ଅଛି। ତୁ ଯାହା ଫୁଲେଇ ହଉଛୁ ଲୋ।
ସାଲା ଅଟୋବାଲା, ସାଲାକୁ ଚଢି ପଳେଇ ଆଇଲି। ବୋପା ମା, ଇଏ କଣ ଦଣ୍ଡ ଫଣ୍ଡ ମାରିକି ଆଇଲାଣି।
ତୁ ଯାହା ହଉଛୁ ଏମିତି ତ ହେବେନି।
ତତେ ଦେଖିକିରି ହଉଛି।
ମୋର କୋଉଟା ଦେଖୁଛୁ?
ତା କଣ ଦେଖାଯାଉଛି କି? ତୋ ଥୋପଡ଼ା ଦେଖୁଛି।
ଦେଖ ନା, ଦେହ ଉଷୁମ ହେଇଯିବ।
ଥରେ ପରା ମନା କଲି ଦେବିନି ବୋଲି।
ଅଲବତ ଦବୁ ଏଠୁ ଯିବୁ।
କିଏ ରେ? କିଏ କାହାକୁ ଅଲବତ ଦଉଛି? ଆରେ ରହ, ମୁଁ ଯାଇ ଦେଖୁଛି ମୋ ବାଣ୍ଟ ପଡୁଛି ନା ନ ପଡୁଛି।
ଏତେ ଆଉ ବଘାରି ହବନି, ମୋ ମାଲଟା ଦେ, ମୁଁ ଯାଏ।
ଏରେ ଯୋଗଳି ଖିଆ, ମୁଁ କଣ ଡାଲମା? ତୁ କଣ ମତେ ବଘାରିଆ କଥାଟା କରୁଛୁ?
ତୁ ଡାଲମା ନୁହେଁ, ତୁ ହଉଛୁ ଚିକେନ ଯୋଗା।
କଣ ହେଲା?
ଚିକେନ ଯୋଗା, ରସୁଣ ଦେଇ ଭାଜିକି ଖାଇବ।
ଏଇଠି ଅନେଇଲୁ ବାପ, ଏଇଟା ଦେଖୁଛୁ କଣ?
ହଁ।
ଏଇଟା ହଉଛି ମା।
ହଁ।
ଏଇଟା ରହିଲା ମୋ ଭିତରେ, ଆଉ ଥବ ସେ ନ।
ଆ ତମେ ଯେମିତି ଦବ କେହି ଦେବେନି।
ତୁ କିଏ ରେ?
ଭଲରେ ଭଲରେ ତ ତା ନହେଲେ।
ତା ନହେଲେ କଣ କରିବୁ? କଣ କରିବୁ ତା ନହେଲେ? କେଡ଼େ ଅଭଦ୍ର ଟା କିରେ? ମୁଁ ହଉଛି ଗୋଟେ ଝିଅ ପିଲାଟା, ମୋ ସାଙ୍ଗରେ ଏତେ ବଡ ପାଟିରେ କଥାବାର୍ତ୍ତା କରୁଛୁ, ତତେ ଟିକେ ଲାଜ ଲାଗୁନି?
ଆହା ଲୋ ଝିଅ ପିଲା, ଅଟୋରେ ଆଇଲା ବେଳକୁ ଆଇଲ, ଦେଲା ବେଳକୁ ଫାଟୁଛି। ଦେ ଦେ ଦେ, ମାଲଟା ଦେ। ସାଢେ କଣ ଟୋକା ଖୋଜୁଛ?
ଏଇଠି ଅନେଇଲୁ ବାପ, ଟୋକା ତ ମିଳିବେ, କିନ୍ତୁ ତୋ ଭଳିଆ କାଳିଆ ବୋଦା ମିଳିବେନି।
କାଳି ଗାଈ କ୍ଷୀର ଭାରି ମିଠା ମ୍ୟାଡ଼ାମ।
କାଳି ଗାଈ କ୍ଷୀର ମିଠା? ଆବେ ତୁ ପୁରା ଷଣ୍ଢୁଟା।
ଛଟାଙ୍ଗେ ଖଣ୍ଡେ ପିଉନ।
ଅଭଦ୍ର ଗୁଡ଼ିକର, ବେଶୀ କଥାବାର୍ତ୍ତା କରୁଛି। ଏଇଠି ଅନେଇଲୁ ବାପ, ମୁଁ ବା ଥରେ ତୋତେ ଦେଇଛି।
ମୁଁ ନେଇନି।
ମୁଁ ଦେଇଛି, ଦେଇଛି, ଦେଇଛି।
ମୁଁ ନେଇନି, ନେଇ।
କଣ ହେଲା ମ୍ୟାଡ଼ାମ? ଆପଣ ଦେଇଛନ୍ତି? ହଁ ବାବୁ, ଇଏ ମ୍ୟାଡାମ ତ ତମକୁ ଯାହା ଦବା କଥା ଦେଇଛନ୍ତି। କଲୋନୀ ରାସ୍ତାରେ ଖରା ବେଳଟାରେ ତାଙ୍କ ସହିତ ଟଣାବେଡ଼ା କଣ କରୁଛ?
ସେଇ କଥା କହୁଛି।
ବାଟେ ବାଟେ ଚାଲ ଚାଲ।
ଈଶା କୋଉଠି?
ପୁତୁରା, ମୁଁ ଏଇଠି।
ଈଶା, ତମେ କଣ ଏମିତି ପେଙ୍ଗଉଛ? ତମର କଣ ହାର୍ନିଆ ହେଇଛି କି? ଆଚ୍ଛା, ଏଟା ଯାଇଛି ନା ବିଟା ଯାଇଛି? ମାନେ ଦିଟା ଯାକ। ଆଉ ବାଳ ଅଛି ଯେ ସୁନପାମ୍ପୁଡ଼ି ଖାଇବ। ଏ ମ୍ୟାଡ଼ାମ, 70 କିଲୋମିଟର ଅଟୋ ବୁକ୍ କରିକି ଆଇଲେ 50 ଟଙ୍କା ଦଉଛି ନା ମ୍ୟାଡ଼ାମ? ତମ ବୋପା 14 ପୁରୁଷରେ କି ଅଟୋରେ ଯାଇଥିଲା ଏ?
ଆରେ ଯୋଗଳିଖିଆ କାଳିଆ ଭଣ୍ଡା କାଳିଆ ବୋଦା। କଣ କହିଲୁ? କଣ କହିଲୁ ତୁ? ତୁ ମୋ ବୋପା ଅଜା 14 ପୁରୁଷ ନାଥ ଥିଲୁ। ଏଇଠି ଅନେଇଲୁ ବାପ, ଆଉ 5 ଟଙ୍କା ଯା ଅଧିକ ଦେଇଥାନ୍ତି, ଆଉ ଟଙ୍କା ଦେବି।
ତ ବୋଉ ବିଦ୍ୟାଳୟ ସେଇ ବାଳ ଟିକକ ଦେ, ତାକୁ ଡେଉରିଆରେ ପୁରେଇ ଅଣ୍ଟାରେ ବାନ୍ଧିଦେବି, ଆଉ କିଛି ମାଲ ତକିଆ ତଳେ ରଖିବି, ଶୁଙ୍ଘି ଶୁଙ୍ଘି ଶୋଇପଡ଼ିବି।
ତୁ କଣ ଶୁଙ୍ଗା? ମତେ ଯେ ଲାଗୁଛି ବାପ, ତୋ ଶୁଙ୍ଗା ବେମାର ଟିକେ ଅଛି। ତୁ ଗୋଟେ କାମ କର, ସେ ବାଳ ପୁଳାକୁ ନେଇକି ସରବତ ଗୋଳେଇକି ଢକିନା ମାରିକି ଶୋଇପଡ।
ମୁଁ ଦେଖୁଛି ମ୍ୟାଡ଼ାମ, ତମ ପୋଖରୀ ଉପରେ ବହୁତ ବଡ ବଡ କାଗେଜି ଲେମ୍ବୁ ଗଛ ଲଗେଇଛ, ଗୋଟେ ଚୁପୁକିକି ପେଇ ଦଉନ।
ଅଭଦ୍ର ଗୁଡ଼ିକର, ବେଶୀ କଥା କହୁଛୁ।
ମୁଁ ଅଭଦ୍ର?
ହଁ।
ତମେ କେମିତି ଜାଣିଲ?
ମୁହଁରେ ଲେଖା ହେଇଛି ତୁ ଅଭଦ୍ରଟା।
ମୁଁ ଚାଲୁଣି ହେଲେ ତମେ ମସୁରୀ, 10ଟା ଲୋକ କରିବାକୁ ପଡିବ ଗଣିବାକୁ।
ବେଶୀ କଥାବାର୍ତ୍ତା କରୁଛି। ସେଇଠି ଅନେଇ ବାପ, ଆଉ ଯୋଉ ଜମା ଦେଇଥାନ୍ତି, ଜମା ଦେବିନି।
କାଇଁ?
ମୁଁ ତତେ ଦେବିନି କି ତୁ ମୋଠୁ ନେଇପାରିବୁନୁ।
କାଇଁ?
କାହିଁକି ନା ମୋ ପାଖରେ ପୁରା ମୋ ଭାଇ ଅଛନ୍ତି।
ଭାଇ? ଭାଇ କିଏ? ଭାଇ କିଏ କହିଲେ?
ତମେ ପରା ମୋର ସେଇ ଭାଇ।
ନା ନା, ମୁଁ ତମର କୋଉ ଭାଇ?
ତମେ ପରା ମୋର ସେଇ ଭାଇ।
ନା ନା, ମୁଁ କୋଉ ଭାଇ?
ତମେ ପରା ମୋର ସେଇ ଝିଟିପିଟି ଭାଇ।
ଇରେ ହଁ, ମୁଁ ଝିଟିପିଟି ମହାନ୍ତି ତମ। ଆଚ୍ଛା, ତମେ ମୋର କୋଉ ପ୍ରକାର ଭଉଣୀ? ଇରେ, ଶୋଇପଡ଼ିଲଣି କହିଲା। ଇରେ, ମୁଁ ଯେତେବେଳେ ଘର ଛାଡ଼ିକି ଆସି କାଇଁ ମୋ ବୋଉର ଆଉ ପିଲା